Friends, welcome back to my YouTube channel A beautiful ଜର୍ଣ୍ଣିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ପରେ ମୁଁ ଆଜି ପୁଣି ଗୋଟେ ଭିଡ଼ିଓ ଆଣିଛି। ଆଉ ଭିଡ଼ିଓଟି ଆଜି ଦିନରେ ମୁଁ ଡେଲି ବ୍ଲଗ୍ କରିବା ପାଇଁ ଚେଷ୍ଟା ତ ସବୁବେଳେ କରୁଛି, କିନ୍ତୁ ମୁଁ କରିପାରୁନି। ତ ଆଜି ମୁଁ କ'ଣ କ'ଣ କରୁଛି ଦିନରେ, ମୁଁ ଭାବିଛି ଭିଡ଼ିଓଟି ବନେଇବି। ତ ତାକୁ ନେଇକି ଏ ଭିଡ଼ିଓଟି ଏବେ ମୁଁ ଷ୍ଟାର୍ଟ କଲି। ଏବେ ମୋର ଷ୍ଟାର୍ଟ ହେଉଛି ଭିଡ଼ିଓଟି ଜଳଖିଆରୁ। ସକାଳେ ମୁଁ ପରଟା ଆଉ କଫି ଧରିଛି କି ବସିଛି। ପରଟା କଫି ୟାକୁ ଖାଇବି। ଖାଇସାରିଲା ପରେ କ'ଣ କ'ଣ ବନେଇବି, କ'ଣ କ'ଣ କାମ କରିବି, ସବୁ ଏଇ ଭିଡ଼ିଓଟାରେ ରହିବ। ତ ସକାଳୁ ତ ବହୁତ ବହୁତ ଥଣ୍ଡା ପଡ଼ୁଛି, ଆଉ ଏତେ ସକାଳୁ ଉଠିକି କିଛି କାମ କରି ହେଉନି। ତାପରେ ମାମୁନକୁ ସ୍କୁଲ ବି ପଠାଇବାର ଅଛି, ମୋର ଏକ୍ସରସାଇଜ୍ କରିବାର ଅଛି, ପୁଣି ଖାନା ବନେଇବାର ଅଛି, ତ ବହୁତ କାମ ଅଛି। ତ କରୁ କରୁ ବହୁତ ଡେରି ହେଉଛି। ଏବେ ତ ଟାଇମ୍ ଅଛି 10ଟା ହେଲାଣି, 10ଟା ବାଜିଗଲା ପୁରା ଠିକ୍ ଟାଇମ୍। ଦେଖନ୍ତୁ, ପୁରା 10ଟା ବାଜିଗଲା। ତ ଏବେ ଖାଇବି। ଖାଇସାରିଲା ପରେ ମୁଁ କ'ଣ କ'ଣ କରୁଛି ନିହାତି ଭାବରେ ଦେଖନ୍ତୁ, ଆଉ ବ୍ଲଗ୍ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ଅଣା ହେଇଛି ଚିଙ୍ଗୁଡ଼ି। ଦେଖନ୍ତୁ କେଡ଼େ କେଡ଼େ ବଡ଼ ଚିଙ୍ଗୁଡ଼ି, ତା ଗୋଡ଼ ଗୁଡ଼ା କେଡ଼େ କେଡ଼େ ବଡ଼, ଦେଖନ୍ତୁ କେତେ ଲମ୍ବା ଲମ୍ବା ଗୋଡ଼ ହେଇଛି। ତ ଆଜି ଚିଙ୍ଗୁଡ଼ି ବନେଇବି, ତା ସହିତ ଚିକେନ୍ ଆଣିବେ, ଚିକେନ୍ ବନା ହେବ। ତ କେମିତି ବନଉଛି ମୁଁ ଦେଖନ୍ତୁ। ୟାକୁ ଆଗେ ସଫା କରିଦିଏ। ଏ ହେଲା ଚିଙ୍ଗୁଡ଼ି। ଇଏ ଚିଙ୍ଗୁଡ଼ିର ମୁଁ ପ୍ରଥମେ ମୁଣ୍ଡଟାକୁ ଖୋଲିଦିଏ, ଖୋଳପଟାକୁ। ଦେଖନ୍ତୁ, ପୁରା ଖୋଲିଦେଲି। ତାପରେ ପଛପଟ ଭାଗଟା ବି ପୁରା ଖୋଲା ହେବ। ମୋତେ ଇଏ ଜମା ବି ପସନ୍ଦ ନୁହେଁ। ପୁରା ପରିଷ୍କାର କରିକି ସବୁ ଖୋଲିବାକୁ ପଡ଼ିବ। ତ ୟାକୁ ସବୁ ଦେଖନ୍ତୁ ଖୋଲି ଦେଉଛି। ଏ ଗୋଡ଼ ଗୁଡ଼ାକୁ ବି ସବୁ ଛିଡ଼େଇ ଦେବେ। ଆଗରେ ଯେଉଁ ଶୁଣ୍ଢ ହେଇଛି ତାକୁ ବି ଛିଡ଼େଇ ଦେବେ। ଏବେ ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା ଚିଙ୍ଗୁଡ଼ି। ୟାର ଖୋଳପା ବିଲକୁଲ ବି ନାହିଁ। ଚିଙ୍ଗୁଡ଼ିର ତାର ମୁଣ୍ଡରେ ତାର ପିତ୍ତ ଫିତ ସବୁ ଥାଏ, ତ ତା ମୁଣ୍ଡଟାକୁ ଭଲସେ ପରିଷ୍କାର କରିକି ଆଗେ ତାକୁ ବାହାର କରିକି ଧୋଇଦେବେ ଛିଡ଼େଇକି। ଏବେ ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଦେଖନ୍ତୁ, ଏବେ ପୁରା ପରିଷ୍କାର ହେଇଗଲା ଚିଙ୍ଗୁଡ଼ି। ଏଥିରେ କିଛି ଖୋଳପା ନାହିଁ କି କିଛି ନାହିଁ। ଏମିତି ସବୁ ମୁଁ ଏବେ ଗୋଟା ଗୋଟା କରିକି ଏଗୁଡ଼ା ସବୁ ଏଇନାକେ ଛଡ଼େଇବି। ତାପରେ ଏକୁ ଆମେ ଛାଣିବା। ଚିଙ୍ଗୁଡ଼ି ତ ହେଇଗଲା। ତାପରେ ମୁଁ ସେଇ ତେଲରେ ଟିକେ ଆଳୁକୁ ଫ୍ରାଏ କରି ନେଉଛି। ଆଳୁ ଆଉ ଚିଙ୍ଗୁଡ଼ି ଇଏ ହେଇଯାଇଛି, ଫ୍ରାଏ ହେଇଗଲା। ଏବେ ଆମେ ଗରମ ତେଲରେ କିଛି ଗୋଟା ମସଲା, ତାପରେ ଟମାଟୋ ପକାଇବା। ପକାଇକି ଟମାଟୋରେ ଅଳ୍ପ ଟିକେ ଲୁଣ ଦେବା, ଯେଉଁଥିରେ କି ଟମାଟୋଟା ପୁରା ସାଙ୍କୁଳି ଯିବ। ତାପରେ ସବୁ ମସଲା ଗୁଣ୍ଡ ଦେଇକି ତାକୁ ଟିକେ କଷିଦେବା। ମସଲା ଗୁଣ୍ଡ ହେଇଗଲା ପରେ ଆମେ ପିଆଜ, ରସୁଣ, ଅଦା ବଟା ଦେବା। କଲର୍ କେମିତି ଚେଞ୍ଜ ହେଇଗଲା ଦେଖନ୍ତୁ, କେମିତି ରେଡ୍ ପୁରା ହେଇଗଲା। ପିଆଜ, ରସୁଣ, ମସଲା ପଡ଼ିଯାଇଛି। ଆଉ ଦେଖନ୍ତୁ, କଷା ହେଉଛି ମସଲାଟା, ଆଉ ମସଲା କେତେ ସୁନ୍ଦର କଲର୍ ଦେଇଛି। ଏବେ ମସଲାରେ ଆମେ ଆଳୁ ପକାଇବା ଆଉ ଅଳ୍ପ ପାଣି ଦେଇକି ମସଲାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ମସଲା ଯେତେ ସିଝିବ ତ ତରକାରୀର ଟେଷ୍ଟ ସେତେ ଆସିବ।
ଏଇଠି ଦେଖନ୍ତୁ, ମୁଁ କେତେ ପ୍ରକାର ଗଛ ଲଗେଇଛି ଆଉ ନିଜେ ଧଣିଆ ବୁଣିଛି। ତ ନିଜେ ବନେଇଥିବା, ବାଡ଼ିରେ ହୋଇଥିବା ଯେଉଁ ଧଣିଆର ଟେଷ୍ଟ ବହୁତ ବଢ଼ିଆ। ତ ଏଇଠି ମୁଁ କିଛି ଧଣିଆ ପତ୍ର ଛଡ଼େଇକି ନେଉଛି, ଯେଉଁଟାକି ମୁଁ ସେ ତରକାରୀରେ ପକାଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛି। ଏଠି ପିଆସା ହେଇଛି। ଆଉ ଏହାକୁ ନେଇକି ଯିବି, ଏକୁ ନେଇକି ପକାଇବା।
ପୁରା ମସଲା ବି ହେଇଯାଇଛି, ଆଳୁ ବି ପୁରା ସିଝି ଯାଇଛି। ତାପରେ ଆମେ ୟା ଉପରେ ଯେଉଁ ଚିଙ୍ଗୁଡ଼ି ରଖିଥିଲେ, ସେ ଚିଙ୍ଗୁଡ଼ିକି ପକାଇଦେବା। ତାକୁ ବି ଟିକେ ଭଲସେ କଷିଦେବା। ଏବେ ଚିଙ୍ଗୁଡ଼ି କଷା ସରିଛି। ଏପଟେ ମୁଁ ପାଣି ଗରମ କରିଥିଲି, ସେ ପାଣିକି ନେଇକି ତରକାରୀ ଦେବା। ଯାହାର ଯେତେ ଆବଶ୍ୟକତା ଝୋଳ, ସେଇ ଅନୁସାରେ ଦେବା। ମୋର ଟିକେ ଅଧିକ ଝୋଳ ଦରକାର, ତ ସେଥିପାଇଁ ମୁଁ ଦେଇଛି ଟିକେ ପାଣି ଅଧିକ। 2 ଜଣ ଲୋକ ଖାଇବୁ, ତ ସେଥିପାଇଁ ଏତିକି ପାଣି ହିଁ ଠିକ୍ ହେବ। ତ ଏବେ ଦେଖନ୍ତୁ, ଇଏ ଫୁଟିଗଲେ, ଇଏ ତ ଗରମ ପାଣି ଫୁଟିବା ଷ୍ଟାର୍ଟ କରିଦେଲାଣି। ୟାପରେ 5 ମିନିଟ୍ ଖଣ୍ଡେ ୟାକୁ ଭଲସେ ଫୁଟେଇଦେବା। ଫୁଟେଇକି ତାପରେ ଆମେ ଧନିଆ ପତ୍ର, ଗରମ ମସଲା ପକେଇକି ଖୋଲିଦେବା। ଆଉ ଖାଇବା ପାଇଁ ଏତେ ଟେଷ୍ଟି ହେବ, ଦେଖନ୍ତୁ, ତରକାରୀ ପୁରା ଭଲସେ ଫୁଟିଯାଇଛି। ଏଥର ଗରମ ମସଲା ପକାଇଦେବା ସେଥିରେ। ଗରମ ମସଲା ପଡ଼ିସାରିଲା ପରେ ମୁଁ ଯେଉଁ ଧନିଆ ପତ୍ର ଲଗେଇଛି, ସେଇ ଧନିଆ ପତ୍ରକୁ ଆଣିକି ଏବେ ପକାଇଦେବା। ବାଡ଼ିରୁ ଆଣିକି ମୁଁ ଲଗେଇଛି। ୟାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି ଆଉ ଏତେ ସୁନ୍ଦର ସ୍ମେଲ୍ ଆସୁଛି। ଏବେ ହେଇଗଲା, ଆମ ତରକାରୀ ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଚିକେନ୍ ପାଇଁ ମୁଁ ମସଲା ବି କଷି ଦେଇଛି ଆଉ ମସଲା ବି ପୁରା ହେଇଯାଇଛି, ଦେଖନ୍ତୁ। ଆଉ ଏବେ ମୁଁ ସେଥିରେ ପକାଇବି ଚିକେନ୍ ଆଉ ଆଳୁକୁ ଅଳ୍ପ ଟିକେ ଛାଣିକି ରଖିଥିଲି, ତାକୁ ମିଶାଇକି ସାଙ୍ଗରେ ପକାଇବା। ଦେଖନ୍ତୁ, ଚିକେନ୍ ପୁରା ବଢ଼ିଆ ଭାବରେ ପୁରା କଷା ହେଇଯାଇଛି। ତ ଯେହେତୁ ଚିଙ୍ଗୁଡ଼ିରେ ମୁଁ ଝୋଳ ରଖିଥିଲି, ଏଥିରେ ଝୋଳ ରଖିବିନି, ବାସ୍ ଏମିତି ହିଁ ରହିବ। ଏଥିରେ ଧନିଆ ପତ୍ର, ଗରମ ମସଲା ପକାଇକି ଏବେ ମୁଁ ଖୋଲିଦେବି। ବାସ୍, ସରିଗଲା। ଖିଆପିଆ ସରିଲା, ତାପରେ ଆରମ୍ଭ ହେଇଗଲା ଘର ପୋଛାପୋଛି। ଘରକୁ ପରିଷ୍କାର କରିବାର ଅଛି, ତ ଘର ପୋଛାପୋଛି ଆରମ୍ଭ ହେଇଗଲା। ଘରକୁ ପୋଛାପୋଛି କରିବା ଲାଗି। ଭାତ ଆଉ ଯେଉଁ ଚିକେନ୍ ତରକାରୀ ଦିଆହେଇଛି, ତ ମନ ଖୁସି ନା?
ଚିକେନ ଦେଖିଲ, ଏଇଟା ମୋ ଚିକେନ।
ଏଇଟା ଧନର ଚିକେନ୍। ଖୁସି ତ? ଜ୍ୟୋତି ବାବୁଙ୍କର ତ ପାଟିରେ ପୁରା ଲାଳ ଖାଲି ବୋହି ପଡ଼ୁଛି। ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ। ଦୁଃଖରେ ଚିକେନ୍ 65 ଖାଇବ, ଖୁସିରେ କ'ଣ ଖାଇବ ତାହେଲେ? ମଟନ୍। ପୁଣି ନ୍ୟୁ ଇୟର୍କୁ ଆସିବ, ନ୍ୟୁ ଇୟର୍ ମଟନ୍, ଏଇନା ଚିକେନ୍। ଗୋଟେ ଖୁସି। ଧନ, ତମେ କ'ଣ ଖାଇବ? ତମେ କ'ଣ ଯୁଆଡ଼େ ଆସିବ ଖାଲି ବିରିୟାନୀ ଖାଇବ? ତମର କ'ଣ ସବୁଠୁ ବେଶୀ ଫେଭରାଇଟ୍? ଆଉ କିଛି ନୁହେଁ?
ସନ୍ଧ୍ୟାରେ ଆମେ ହୋଟେଲ ଯାଇଥିଲୁ। ଯେତେ କହିଥିଲେ ଚାଲ ଯିବା ହୋଟେଲରୁ ଖାଇ ଖୁଆ ଦେଇକି ପଳେଇ ଆସିବା। ତ ଆସିକି ଏଠି ଆମେ ଖିଆପିଆ କରିଥିଲୁ। ବହୁତ ଭଲ ଲାଗିଲା। ଏଠିକାର ସର୍ଭିସିଂ ବହୁତ ଭଲ ଲାଗିଲା, ତ ଖାଇବା ବି ବହୁତ ଟେଷ୍ଟ ଥିଲା। ତ ଖିଆପିଆ କରିକି ଆମେ ଘରକୁ ଯାଇଥିଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। Thank you.